ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆନ୍ତରିକ ନମସ୍କାର। ମୁଁ ଆଶା କରୁଅଛି, ଆପଣମାନେ ନିଜ ପରିବାର ସହିତ ସମସ୍ତେ ଭଲରେ ଅଛନ୍ତି। ପ୍ରଭୁ ପ୍ରତ୍ୟେକ ଦିନ ଆମମାନଙ୍କୁ ନୂଆ ନୂଆ ବାକ୍ୟ ଦ୍ୱାରା ଆତ୍ମିକରେ ବଢ଼ିବା ପାଇଁ ଆମମାନଙ୍କୁ ଏଇ ହାଲେଲୁୟା ମିନିଷ୍ଟ୍ରି ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରୁଅଛନ୍ତି। ପ୍ରଭୁକୁ ଆମେ ଧନ୍ୟବାଦ ଦେବା। ଯଦି ଆପଣମାନେ ପ୍ରଥମ ଥର ହାଲେଲୁୟା ମିନିଷ୍ଟ୍ରିରୁ ବାକ୍ୟ ଶୁଣୁଅଛନ୍ତି, ଦେଖୁଅଛନ୍ତି, ଆଜି ଯାଇ ସବସ୍କ୍ରାଇବ କରିନାହାନ୍ତି, ଆତ୍ମିକରେ ବଢ଼ିବା ପାଇଁ ଚାହୁଁଅଛନ୍ତି, ଈଶ୍ୱରଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ ହେବା ପାଇଁ ଚାହୁଁଅଛନ୍ତି, ଯୀଶୁଙ୍କର ଦ୍ୱିତୀୟ ଆଗମନ ପାଇଁ ପ୍ରସ୍ତୁତ ହେବା ପାଇଁ ଚାହୁଁଛନ୍ତି ନୂଆ ନୂଆ ବାକ୍ୟ ଦ୍ୱାରା, ତାହେଲେ ସବସ୍କ୍ରାଇବ କରିବେ ଏବଂ ଆମମାନଙ୍କର ବିଶ୍ୱାସ ଭାଇ ଭଉଣୀମାନଙ୍କୁ ବି ସେୟାର କରିବେ, ସେମାନେ ଯେମିତିକି ଆତ୍ମିକରେ ପ୍ରତ୍ୟେକ ଦିନ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଜୀବନଯାପନ କାଟିପାରିବେ। ଆଜି ଆମେ ବାକ୍ୟ ଦ୍ୱାରା କିଛି ଶିଖିପାରିବା। ଅନେକ ଲୋକ ଆଜି ଅନେକ ଗୃହକୁ ଯାଇଥାଉଅଛନ୍ତି କିଛି ଖାଦ୍ୟ ଖାଇବା ବିଷୟରେ, କିମ୍ବା ଅନ୍ୟମାନେ ଆମମାନଙ୍କୁ ଭୋଜନ ଦେବେ, ଭୋଜନ ଯୋ ତାଙ୍କ ଘରେ ନହେଲେ ତାଙ୍କ ହସ୍ତରେ ଯୋ ବନାଉଛନ୍ତି ଉତ୍ତମ ଖାଦ୍ୟ ବୋଲିକି ଆମେ ଆଶା କରିଥାଉଅଛୁ। କିନ୍ତୁ ଆଜି ବାଇବଲ କଣ କହୁଅଛି? ଏଇ ପ୍ରକାର ସ୍ୱାଦ ଖାଦ୍ୟ ଯେଉଁମାନେ ଆଜି ଖାଇବା ପାଇଁ ବାଞ୍ଛା କରୁଛନ୍ତି, ଇଚ୍ଛା କରୁଛନ୍ତି, ଅନେକଙ୍କ ସହିତ ଆଜି ସମ୍ପର୍କ ରଖି ସେମାନଙ୍କ ଗୃହକୁ ଯାଇଥାଉଛନ୍ତି, ସେମାନଙ୍କର ହସ୍ତର ଖାଦ୍ୟ ଖାଇବା ପାଇଁ ଇଚ୍ଛା କରିଥାଉଅଛନ୍ତି। ଏଇ ପ୍ରକାର ଗୋଟେ ଆଜି ଆମେ ବାକ୍ୟ ଦେଖିବା। ହିତୋପଦେଶ ତାର 23 ପର୍ବ 3 ପଦ 6, 7 ପଦରେ ଆମେ ଆଜି ଏ ପ୍ରକାର ଦେଖିବା। ଆପଣମାନଙ୍କ ନିମନ୍ତେ ମୁଁ ପାଠ କରୁଅଛି, ଦୟାକରି ଆପଣମାନେ ଧ୍ୟାନ ଦିଅନ୍ତୁ। 3ରେ ଏ ପ୍ରକାର ଲେଖାଯାଇଅଛି। ହିତୋପଦେଶ 23 ପର୍ବ 3 ପଦରେ ଏ ପ୍ରକାର ଲେଖାଯାଇଅଛି। ମୁଁ ପଢୁଅଛି ଆପଣମାନଙ୍କର ପାଇଁ। ତାହାର ସୁସ୍ୱାଦ ଖାଦ୍ୟକୁ ଲୋଭ କର ନାହିଁ, ଯେହେତୁ ତାହା ପ୍ରବଞ୍ଚଜନକ ଖାଦ୍ୟ ବୋଲିକି ଆମେ ବାଇବେଲରେ ଦେଖୁଅଛୁ। ଆଉ ଥରେ ପଢୁଅଛି ଆପଣମାନଙ୍କର ପାଇଁ, ଦୟାକରି ଧ୍ୟାନ ଦିଅନ୍ତୁ। ହିତୋପଦେଶ 23 ପର୍ବ 3 ପଦରେ ପ୍ରକାର ଲେଖାଯାଇଅଛି, ତାହାର ସୁସ୍ୱାଦ ଖାଦ୍ୟକୁ ଲୋଭ କର ନାହିଁ। ଆମେ ଆଜି ଅନେକ ଭଲ ଭଲ ଖାଦ୍ୟକୁ ଲୋଭ କରିଥାଉଅଛୁ, କିନ୍ତୁ ଏଇ ପ୍ରକାର ଲୋକମାନଙ୍କର ହସ୍ତର, ପରିବାରର, ଗୃହର ଖାଦ୍ୟ ନ ଖାଇବାର ଅଛି। ଯୋଉ ଲୋକମାନେ ଆମମାନଙ୍କୁ ଖାଦ୍ୟ ଦେଉଅଛନ୍ତି ସତ, କିନ୍ତୁ ତାଙ୍କରି ଇଚ୍ଛା ନଥିବ, ହୃଦୟ ନଥିବ ଆମମାନଙ୍କୁ ଖାଦ୍ୟ ଦେବା ପାଇଁ। ଆଜି ଏଇ ପ୍ରକାର ସୁସ୍ୱାଦ ଖାଦ୍ୟ ଖାଇବା ପାଇଁ ଯେଉଁମାନେ ଆଜି ଅନେକ ଗୃହକୁ ଯାଇଥାଉଅଛନ୍ତି, କିମ୍ବା ଉଦାହରଣ କି ଯଦି ରେଷ୍ଟୁରାଣ୍ଟରେ ଭଲ କୁକ୍ କରୁଛନ୍ତି, କିମ୍ବା ନିଜ ଘରେ ଭଲ ଉତ୍ତମ ଖାଦ୍ୟ ବନେଇବା ଜାଣିଛନ୍ତି, ଯିଏକି ତାଙ୍କରି ଚିହ୍ନା ଅଛନ୍ତି, ଯିଏକି ଉଦାହରଣ ଆପଣମାନଙ୍କୁ ଦେଉଅଛି, ନିଜର ବନ୍ଧୁବାନ୍ଧବ, ପରିବାର ଖାଦ୍ୟ ଖାଇବା ପାଇଁ ଆମେ ଯାଇଥାଉଅଛୁ କିମ୍ବା ତାଙ୍କରି ଖାଦ୍ୟକୁ ଆମେ ଆଶା ରଖିଥାଉଅଛୁ, କିନ୍ତୁ ଏଇ ପ୍ରକାର ସୁସ୍ୱାଦ ଖାଦ୍ୟ ପ୍ରତି ଆମର ଲୋଭ ରଖିବାର ନାହିଁ ବୋଲି ଆମେ ବାଇବଲରେ ଦେଖୁଅଛୁ। କଣ ଆଜି ଏଇ ପ୍ରକାର ଖାଦ୍ୟର ଲୋଭରେ ଚାଲୁଅଛନ୍ତି? ଯଦି ଆପଣ ଖାଦ୍ୟର ଲୋଭରେ ଚାଲୁଅଛନ୍ତି, ତାହେଲେ ବାକ୍ୟ ଦ୍ୱାରା ଆପଣ ଶିଖି ନିଅନ୍ତୁ। ହୁଏତ ଆପଣ ବି ଆଜି ଯାଏ ଅନେକଙ୍କର ଗୃହକୁ ଯାଉଅଛନ୍ତି କିମ୍ବା ଚିହ୍ନା ପରିଚୟ ନିଜର ବନ୍ଧୁବାନ୍ଧବ ପାଖକୁ ଯାଉଅଛନ୍ତି, ଖାଦ୍ୟ ଖାଇକି ଆସୁଥିବେ, ଏଇଟା ସତ୍ୟ। କିନ୍ତୁ ବାଇବଲ କଣ କହୁଅଛି, ଆଜି ଆମେ ବାଇବଲ ଦ୍ୱାରା କିଛି ଶିଖିବା, ଯୋଉ ଖାଦ୍ୟ ଆଜି ଆମେ ଖାଇବା ପାଇଁ ଇଚ୍ଛା କରିଥାଉଅଛୁ। ଆଉ ଥରେ ପାଠ କରୁଅଛି ଆପଣମାନଙ୍କ ପାଇଁ, ଆପଣମାନେ ଧ୍ୟାନ ଦିଅନ୍ତୁ। ହିତୋପଦେଶ 23 ପର୍ବ ତାର 3 ପଦରେ ଆମେ ଦେଖୁଅଛୁ ଏଇଠି। ଆଉ ଥରେ ପଢୁଅଛି ମୁଁ। ତାହାର ସୁସ୍ୱାଦ ଖାଦ୍ୟକୁ ଲୋଭ କର ନାହିଁ, ଯେହେତୁ ତାହା ପ୍ରବଞ୍ଚଜନକ ଖାଦ୍ୟ ବୋଲିକି ଆମେ ଦେଖୁଅଛୁ। ଆମେ ଦେଖିବା 6 ପଦରେ ଏବଂ 7 ପଦରେ ଏଇଠି କି ପ୍ରକାର ଆଉ ବାକ୍ୟ କହୁଅଛି, ଆମେ ଧ୍ୟାନ ଦେବା। 6ରେ ପ୍ରକାର ଲେଖାଯାଇଅଛି, କୁଦୃଷ୍ଟି ଲୋକର ଆହାର ଖାଅ ନାହିଁ, ପୁଣି ତାହାର ସୁସ୍ୱାଦ ଖାଦ୍ୟକୁ ଲୋଭ କର ନାହିଁ। କୁଦୃଷ୍ଟିର ଲୋକମାନଙ୍କର ପରିବାରର ଖାଦ୍ୟ ଆମେ ଖାଇବା ନାହିଁ କିମ୍ବା ଲୋଭ ବି କରିବା ନାହିଁ ବୋଲି ବାଇବେଲ ଆମେ ଆଜି ଶିକ୍ଷା ପାଉଅଛୁ। ଯଦି ଆପଣମାନେ ଏହି ପ୍ରକାର ଖାଦ୍ୟ ପ୍ରତି ଧ୍ୟାନ ଦେଉଅଛନ୍ତି, ଯୀଶୁଙ୍କର ବାକ୍ୟ ପ୍ରତି ଧ୍ୟାନ ନ ଦେଇ, ଆତ୍ମା ପ୍ରତି ଧ୍ୟାନ ନ ଦେଇ, ସ୍ୱର୍ଗ ରାଜ୍ୟ ପାଇଁ, ଯୀଶୁଙ୍କର ଦ୍ୱିତୀୟ ଆଗମନ ପାଇଁ ଆପଣ ଧ୍ୟାନ ନ ଦେଇ ଖାଦ୍ୟ ପ୍ରତି ଯଦି ଲୋଭରେ ବଞ୍ଚୁଅଛନ୍ତି, ତାହେଲେ ଆଜି ଏ ବାକ୍ୟ ଦ୍ୱାରା ଯୀଶୁ ଆମମାନଙ୍କୁ କଥା ହେଉଅଛନ୍ତି, ଆପଣ ଏଇ ସୁସ୍ୱାଦ ଖାଦ୍ୟକୁ ସାଇଡରେ ରଖିକି ଆପଣଙ୍କର ଆତ୍ମାର ଖାଦ୍ୟ ପାଇଁ, ଯୋଉଟାକି ଏଇ ଜୀବନ୍ତ ଈଶ୍ୱରଙ୍କର ବାକ୍ୟ, ଯୋଉ ଆମମାନଙ୍କର ସୁସ୍ୱାଦ ଖାଦ୍ୟକୁ ଆପଣ ପାଠ କରନ୍ତୁ, ଚିନ୍ତା କରନ୍ତୁ। ଏଇ ବାକ୍ୟ ଦ୍ୱାରା ଆପଣଙ୍କର ଜୀବନ ବଦଳିବ। ଏଇ ସୁସ୍ୱାଦ ଖାଦ୍ୟ ଦ୍ୱାରା ଆପଣଙ୍କର ମନ ପରିବର୍ତ୍ତନ ହବ। ଆପଣ ଯେମିତିକି ସ୍ୱର୍ଗ ରାଜ୍ୟ ପାଇଁ ପ୍ରସ୍ତୁତ ହେଇପାରିବେ ଏବଂ ଯୀଶୁଙ୍କର ଦ୍ୱିତୀୟ ଆଗମନ ପାଇଁ ଆପଣ ନିଜେ ନିଜର ଆତ୍ମାକୁ ଏଇ ଈଶ୍ୱରଙ୍କର ସୁସ୍ୱାଦ ଖାଦ୍ୟ, ୟାନି କି ତାଙ୍କରି ବାକ୍ୟ ଦ୍ୱାରା ଆପଣ ପ୍ରସ୍ତୁତ ହେଇପାରିବେ। ଯଦି ଆପଣ ଏଇ ପ୍ରକାର ଏଇ ଈଶ୍ୱରଙ୍କର ଏଇ ଆତ୍ମିକ ଭୋଜନକୁ ଛାଡ଼ି ମଣିଷମାନଙ୍କର ଶରୀରର ଖାଦ୍ୟକୁ ଯଦି ଲୋଭ କରି ବଞ୍ଚୁଛନ୍ତି, ତାହେଲେ ପରିବର୍ତ୍ତନ ହୁଅନ୍ତୁ। ସେମାନେ ଆମମାନଙ୍କୁ ଖାଦ୍ୟ ଦଉଅଛନ୍ତି ସତ, କିନ୍ତୁ ତାଙ୍କରି ମନରେ, ହୃଦୟରେ ଆମମାନଙ୍କୁ ଖାଦ୍ୟ ଦେବା ପାଇଁ ଇଚ୍ଛା ନଥିବ ବୋଲି ଆମେ ବାଇବଲରେ ଦେଖୁଅଛୁ। ଆଉ ଥରେ ଏଇ 6 ପଦ ଆପଣମାନଙ୍କ ପାଇଁ ମୁଁ ପାଠ କରୁଅଛି, ଦୟାକରି ଆପଣମାନେ ଧ୍ୟାନ ଦିଅନ୍ତୁ। କୁଦୃଷ୍ଟି ଲୋକର ଆହାର ଖାଅ ନାହିଁ, ପୁଣି ତାହାର ସୁସ୍ୱାଦ ଖାଦ୍ୟକୁ ଲୋଭ କର ନାହିଁ। କାରଣ ସେ ଯେ ରୂପ ମନରେ ନିଜେ ଭାବେ, ସେ ସେ ରୂପେ ଅଟେ। ସେ ଖାଅ ପିଅ ବୋଲି ତୁମମାନଙ୍କୁ କହେ ସତ୍ୟ, ମାତ୍ର ତୁମ୍ଭଠାରେ ତାହାର ମନ ନାହିଁ ବୋଲି ଆମେ ବାଇବଲରେ ଦେଖୁଅଛୁ। ଆମମାନଙ୍କୁ ନିଜର ବନ୍ଧୁବାନ୍ଧବ କିମ୍ବା ଚିହ୍ନା କିମ୍ବା ସାଙ୍ଗସାଥି, ଯେକୌଣସି ଲୋକ ଆଜି ଆମମାନେ ତାଙ୍କ ଜୀବନରେ ଆମେ ଆଜି ସ୍ଥାନ ପାଇଅଛୁ ଏବଂ ନିଆ ଦିଆ ହେଇଥାଉଅଛୁ କିମ୍ବା ସମ୍ପର୍କ ରଖିଅଛୁ, ଆମେ ଯେତେବେଳେ ତାଙ୍କ ଘରକୁ ଖାଇବା ପାଇଁ ଯାଉଅଛୁ, ଖାଇବା ପିଇବା କରୁଅଛୁ ସେମାନଙ୍କ ସହିତ, ବାଇବଲ ଅନୁସାରେ ତାଙ୍କର ମନକୁ ଆମେ ଜାଣିବା କି ବାଇବଲ କ'ଣ କହୁଅଛି। ଏଇ ବାକ୍ୟ ଆଉ ଥରେ ଆପଣମାନଙ୍କ ନିମନ୍ତେ ମୁଁ ପାଠ କରୁଅଛି, ଆପଣମାନେ ଧ୍ୟାନ ଦିଅନ୍ତୁ। କାରଣ ସେ ଯେ ରୂପ ମନରେ ନିଜେ ଭାବେ, ସେ ସେ ରୂପ ଅଟେ। ସେ ଖାଅ ପିଅ ବୋଲି ତୁମମାନଙ୍କୁ କହେ ସତ୍ୟ, ମାତ୍ର ତୁମଠାରେ ତାହାର ମନ ନାହିଁ। ଆମମାନଙ୍କୁ ଖାଅ ପିଇକି ଯାଅ ବୋଲି କହୁଥିବେ ସତ୍ୟ, କିନ୍ତୁ ଆମମାନଙ୍କୁ ଖାଦ୍ୟ ଦେବା ପାଇଁ କିମ୍ବା ଖୁଆଇବା ପାଇଁ, ଦାୟିତ୍ୱ କରିବା ପାଇଁ, ସମ୍ମାନ କରିବା ପାଇଁ, ପ୍ରେମ କରିବା ପାଇଁ ତାଙ୍କରି ମନ ନଥିବ। ଆଜି ଆମେ ଏଇ ବାକ୍ୟ ଦ୍ୱାରା ଶିଖୁଅଛୁ, ଯଦି ଆପଣମାନେ ଏଇ ପ୍ରକାର ଖାଦ୍ୟର ଲୋଭରେ ଗତି କରୁଅଛନ୍ତି କିମ୍ବା ଆପଣମାନେ ଏଇ ପ୍ରକାର ଏଇ ଖାଦ୍ୟ ଦ୍ୱାରା ଅନେକ ନିନ୍ଦା ତାଡ଼ନା ସହ୍ୟ କରୁଅଛନ୍ତି, ଏଇ ଖାଦ୍ୟକୁ ଲୋଭ କରିବା ଅପେକ୍ଷା ଈଶ୍ୱରଙ୍କର ଜୀବନ୍ତ ସେଇ ବାକ୍ୟ, ସେଇ ଆତ୍ମିକ ଖାଦ୍ୟ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଯଦ୍ୱାରା ଆପଣଙ୍କର ଜୀବନରେ ପ୍ରଭୁ ଅନେକ ଆଶୀର୍ବାଦ କରିବେ। ଆପଣ ଏଇ ବାକ୍ୟ ଯୋଉ ଶୁଣୁଅଛନ୍ତି, ଆପଣ ଏଇ ବାକ୍ୟକୁ ନୋଟ କରନ୍ତୁ, ପାଳନ କରନ୍ତୁ। ଆଉ ଯୋଉ ଆପଣଙ୍କର ଜୀବନରେ ଯାହା ବି ଖାଦ୍ୟ ପାଇଁ ଗୋଟେ ଲୋଭ ଅଛି, ସେ ଲୋଭକୁ ଦୂର କରନ୍ତୁ। ଈଶ୍ୱରଙ୍କର ଖାଦ୍ୟ ପାଇଁ ଆପଣ ଲୋଭ କରନ୍ତୁ, ଯେମିତି ଆପଣ ଜୀବନରେ, ପରିବାରରେ ଈଶ୍ୱରଙ୍କର ରାଜ୍ୟ ପାଇଁ ଆପଣ ପ୍ରସ୍ତୁତ ହେଇପାରିବେ, ଯୀଶୁଙ୍କର ଦ୍ୱିତୀୟ ଆଗମନ ପାଇଁ ଆପଣ ପ୍ରସ୍ତୁତ ହେଇପାରିବେ। ଏଇ ବାକ୍ୟ ଦ୍ୱାରା ଆଜି ଆମେ ଶିଖୁଅଛୁ। ଅନେକ ଲୋକ ଆମମାନଙ୍କୁ ଖାଇବା ପିଇବା ପାଇଁ କହୁଥିବେ ସତ, କିନ୍ତୁ ଆମମାନଙ୍କୁ ଖାଦ୍ୟ ଦେବା ପାଇଁ ତାଙ୍କରି ମନ ନଥିବ। କଷ୍ଟ ହଉଥିବ, ବାଧା ହଉଥିବ, ଆମ ପଛରେ ସେମାନେ କହୁଥିବେ। ଏଇ ପ୍ରକାର ଉଦାହରଣ ଆପଣମାନଙ୍କୁ ଦଉଅଛି, ସେମାନଙ୍କର ମନ ଥିବ, କିନ୍ତୁ ଆଜି ଆମେ ଆମମାନଙ୍କର ଏଇ ବାକ୍ୟ ଦ୍ୱାରା ଆଜି ଆମମାନଙ୍କର ଲୋଭର ଖାଦ୍ୟକୁ ଆଜି ଆମେ ସାଇଡ୍ କରିବା ଏବଂ ଜୀବନ୍ତ ଈଶ୍ୱରଙ୍କର ସେଇ ପବିତ୍ର ବାକ୍ୟର ଖାଦ୍ୟ ଆମେ ପ୍ରତ୍ୟେକ ଦିନ ଭୋଜନ କରିବା, ଆତ୍ମିକରେ ବଢ଼ିପାରିବା। ଏ ବିଷୟ ନେଇ ଆପଣମାନେ ଚେଷ୍ଟା କରିବେ। ଯଦି ଏ ପ୍ରକାର ଖାଦ୍ୟ ଦ୍ୱାରା ଅନେକ ନିନ୍ଦା ସହ୍ୟ କରୁଅଛନ୍ତି, ତାଡ଼ନା ସହ୍ୟ କରୁଅଛନ୍ତି, କଥା ଆସୁଅଛି, ତାହେଲେ ସେଇ ସୁସ୍ୱାଦ ଖାଦ୍ୟକୁ ଲୋଭ କର ନାହିଁ। ଈଶ୍ୱରଙ୍କର ଏଇ ଜୀବନ୍ତ ଏଇ ସୁସ୍ୱାଦ ଖାଦ୍ୟକୁ ଆପଣ ଲୋଭ କରନ୍ତୁ ପ୍ରତ୍ୟେକ ଦିନ, ଯେ ପ୍ରକାର ଆପଣମାନେ ଆତ୍ମିକରେ ବଢ଼ିପାରିବେ, ବଞ୍ଚିପାରିବେ। ଆମେ ଦେଖୁଅଛୁ, ଈଶ୍ୱରଙ୍କର ବାକ୍ୟ ଦ୍ୱାରା ବି ମଣିଷ କେବଳ ରୋଟିରେ ବଞ୍ଚିବ ନାହିଁ, କିନ୍ତୁ ଈଶ୍ୱରଙ୍କର ପ୍ରତ୍ୟେକ ମୁଖର ବାକ୍ୟ ଦ୍ୱାରା ବଞ୍ଚିବ ବୋଲି ଆମେ ବାକ୍ୟରେ ଦେଖୁଅଛୁ। ଯଦି ଆପଣ ଏଇ ବାକ୍ୟ ଦ୍ୱାରା ଯଦି କିଛି ଶିଖିପାରିଅଛନ୍ତି, ପ୍ରଭୁ ଯୀଶୁ କଥା ହେଇଛନ୍ତି, ଜଣାଇ ଅଛନ୍ତି, ତାହେଲେ ପ୍ରଭୁଙ୍କୁ କ୍ଷମା ମାଗିବା ଆଉ ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ଯୀଶୁ ବାପା, ଆପଣଙ୍କୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ଆଜି କି ପ୍ରକାର ଲୋକମାନଙ୍କର ଖାଦ୍ୟ ନ ଖାଇବା ପାଇଁ ଆଜି ବାକ୍ୟ ଆମମାନଙ୍କୁ ଶିକ୍ଷା ଦେଇଅଛି। ଯେତେ ବି ୟୁଟ୍ୟୁବ ଦ୍ୱାରା ଏ ବାକ୍ୟ ପାଠ କରିଅଛନ୍ତି, ଶୁଣୁଅଛନ୍ତି, ପିତା ତୁମେ ଆଶୀର୍ବାଦ କର। ଆଜିଠାରୁ ଆପଣଙ୍କର ବାକ୍ୟ ଅନୁସାରେ ଚାଲିବା ପାଇଁ, ମନ ପରିବର୍ତ୍ତନ ହେବା ପାଇଁ, ସେଇ ସୁସ୍ୱାଦ ଖାଦ୍ୟର ଲୋଭ ଯେ ପ୍ରକାର ନ କରିବୁ, ଆପଣଙ୍କର ଜୀବନ୍ତ ସେଇ ସୁସ୍ୱାଦ ଖାଦ୍ୟ ପାଇଁ ଆମେ ଯେ ପ୍ରକାର ଲୋଭ କରିପାରିବୁ, ପିତା ମାନଙ୍କୁ ସେ ହୃଦୟ, ମନ, ଆତ୍ମା, ପ୍ରାଣ ଦିଅ। ୟୁଟ୍ୟୁବ ଦ୍ୱାରା ଯେତେ ବି ଦେଖୁଅଛନ୍ତି ବାପା, ପ୍ରାର୍ଥନା କରୁଅଛନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଏ ବାକ୍ୟ ଦ୍ୱାରା ଯେ ପ୍ରକାର ଶିଖିବେ, ପରିବର୍ତ୍ତନ ହେବେ, ଆପଣଙ୍କ ରାଜ୍ୟ ପାଇଁ, ଦ୍ୱିତୀୟ ଆଗମନ ପାଇଁ ପ୍ରସ୍ତୁତ ହେଇପାରିବେ। ଆତ୍ମିକ ଭୋଜନ ଏଇ ବାଇବେଲ ଦ୍ୱାରା ପ୍ରତ୍ୟେକ ଦିନ ଭୋଜନ ପାନ କରିପାରିବେ, ଏଇ ବାକ୍ୟକୁ ଲୋଭ କରିପାରିବେ। ବାବା, ତୁମେ ସେ ହୃଦୟ, ମନ, ଆତ୍ମା ତୁମେ ଦିଅ ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।